ହ୍ୟାଲୋ ସାଙ୍ଗମାନେ, କ'ଣ ଆପଣମାନେ ବି ଆପଣଙ୍କ ଫଟୋକୁ ଷ୍ଟିକରରେ କନଭର୍ଟ କରିବାକୁ ଚାହୁଁଛନ୍ତି? ତ ଚାଲନ୍ତୁ, କେମିତି ଆପଣଙ୍କ ଫଟୋକୁ ଷ୍ଟିକରରେ କନଭର୍ଟ କରିବେ ଦେଖିବା। ନମସ୍କାର ୟୁଟ୍ୟୁବ୍, ମୁଁ ସତ୍ୟଜିତ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ଆକ୍ଟିଭ୍ ଓଡ଼ିଆ ସତ୍ୟଜିତରେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ହ୍ୱାଟ୍ସଅପ୍କୁ ଓପନ୍ କରିବେ। ଦେଖନ୍ତୁ, ହ୍ୱାଟ୍ସଅପ୍ ଓପନ୍ ହେଲା ପରେ ଆପଣ ଯେକୌଣସି ଫ୍ରେଣ୍ଡସ୍କୁ ଆପଣଙ୍କ ଫଟୋ ଏକ ପଠାଇଦେବେ। ଦେଖନ୍ତୁ, ମୁଁ ଫଟୋ ଗୋଟେ ପଠାଇ ଦେଇଛି। ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଥ୍ରୀ ଡଟ୍ ଦିଆହେଇଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଆସିଛି କ୍ରିଏଟ୍ ଷ୍ଟିକର୍। ଏଥିରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। ତାପରେ ଦେଖନ୍ତୁ, ଅଟୋମେଟିକଲି ଆପଣଙ୍କ ଫଟୋ ଷ୍ଟିକରରେ କନଭର୍ଟ ହେଇଯିବ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଏଇ ଫଟୋଟି ଷ୍ଟିକରରେ କନଭର୍ଟ ହେଇଗଲା। ଏଥିରେ ସେୟାରରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଥିରେ ପ୍ରୁଫ୍ ଆସିଯାଇଛି। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।